ଦୟାନଦୀରୁ ଉଦ୍ଧାର ହେଲା ନିଖୋଜ ନାବାଳକର ମୃତଦେହ। ନଦୀରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲିଠୁ ନିଖୋଜ ଥିଲେ ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀର ସୁମିତେନ୍ଦ୍ର ସାହୁ। ଗତକାଲି ଅପରାହ୍ନରେ ଚାରିଜଣ ସାଙ୍ଗ ମିଶି ଦୟାନଦୀ ବ୍ରିଜ୍ ତଳେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଅନ୍ୟ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୁମିତେନ୍ଦ୍ର ନିଖୋଜ ଥିଲେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଖୋଜାଖୋଜି କରିବା ପରେ ଆଜି ନଦୀରୁ ସୁମିତେନ୍ଦ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ପିଲାକୁ ଆମେ ତ ବର୍ତ୍ତମାନ ଉଦ୍ଧାର କରିସାରିଛୁ ପାଣି ଭିତରୁ। ପାଣିରୁ ଉଦ୍ଧାର କରି ଗ୍ରାଉଣ୍ଡ ରଖିଛୁ। ତାଙ୍କ ପରିବାର ବର୍ଗକୁ ତାଙ୍କୁ ବଡ଼ିଟାକୁ ହସ୍ତାନ୍ତର କରିସାରିଛୁ। ସେ ପୋଲିସ ବି ଅଛନ୍ତି ସେଠି। କାଲି ତ ସନ୍ଧ୍ୟାରୁ ବହୁ ରାତି ପର୍ଯ୍ୟନ୍ତ ସର୍ଚ୍ଚ କରିଥିଲୁ, ମାତ୍ର ରାତି ଅନ୍ଧାର ଭିତରେ ଆଉ ପାଣିର କରେଣ୍ଟ ଡିପ୍ ଥିବା ଯୋଗୁଁ ସକ୍ସେସ୍ ହେଇପାରିନଥିଲୁ। ମାତ୍ର ଆଜି ମର୍ଣ୍ଣିଂରୁ ଆସି ଆଉ ଥରେ ସର୍ଚ୍ଚ କରିଥିଲୁ, ଏବେ ବଡ଼ିଟାକୁ ପାଇଲୁ।
କାଲି ତ ଆମେ 5 ଘଣ୍ଟା ଆମେ ଅପରେସନ୍ କରିଥିଲୁ। ରାତି 12ଟା ବେଳେ ଯାଇଥିଲୁ, ଲେଟ୍ ନାଇଟ୍ ହେଲା। ପୁଣି ସକାଳେ ଆସିକି ଆମେ ଫାଷ୍ଟ ଦେଖିଲୁ ସାଇଟ୍ ମାନଙ୍କରେ, ନ ପାଇଲେ ଆମେ ଭାବିଲୁ ଯେ ଡିପ୍ରେ ସବୁଟା ଅଛି। ସେ ପାଣିର ଗଭୀର 25 ଫୁଟ ପରେ ଥିଲା। ନିଜେ ଭିତରେ ଯାଇକି ଯେମିତି ଆମେ ମଣିଷ ଉପରେ ଚାଲୁଛୁ, ତ ସେଇଭଳିଆ ଫ୍ଲାଟ୍ ହେଇକି ଦେଖିବା, ସର୍ଚ୍ଚ କରିବା ପାଇଁ ପଡ଼େ। ଆଉ କାଲି ଅସୁବିଧା, ପର୍ଟିକୁଲାର ଜାଗା କେହି କହିପାରୁନଥିଲେ, କେବେ ଏପଟ ସେପଟ କହୁଥିଲେ, ତ ଯାହା ପାଇଁ ଆମକୁ ପ୍ରୋବ୍ଲେମ୍ ହେଲା। ସ୍କୁବା ଡାଇଭିଂର ପର୍ଟିକୁଲାର ସ୍ପଟ୍ ଯଦି କହିଦେବେ, ତାହେଲେ ଆମେ ଜାଣୁ ତା 20-15 ଫୁଟ ରେଡ଼ିୟସ୍ ଭିତରେ।
କାଲି ଆମେ ଗାଁରେ ଥିଲୁ। ଆମେ 6ଟା ପରେ, 7ଟା ପରେ ଖବର ପାଇଲୁ। ବାବୁ ଫୋନ୍ କଲେ ଯେ ଏମିତି ଏମିତି ହେଇଛି, ପୁତୁରାର ଅସୁବିଧା। ଆଉ ତାପରେ ଆସିଲୁ। ଆସିଲା ପରେ ଏଇଠି ବହୁତ ଲୋକ ଜମା ହେଇଥିଲେ। ଖୋଜାଖୋଜି ବି ତାଙ୍କ ସହିତ ମିଶିକି କଲୁ, ପାଇଲୁନି। ଭାଉଜ କହିବା କଥା ଯେ ସେମାନେ ଚାରି ଜଣ ସାଙ୍ଗ, ତାଙ୍କ ଘରୁ ଡାକିକି ନେଇକି ଆସିଲେ। ତିନି ଜଣ ସାଙ୍ଗ ଇଏ ପ୍ଲସ୍ ଇଏ ଚାରି ଜଣ ମିଶିକି ଆସିଥିଲେ। ଆଉ ଆସିଲା ପରେ ଏଇଠି ବି ଆମେ ସନ୍ଧ୍ୟାବେଳେ ଶୁଣିଲୁ ଯେ ସେ ଚାରି ଜଣ ପିଲା ଏଇଠି ବୁଲାବୁଲି କରୁଥିଲେ, ସେ ପିଲାଟା ଖସିଗଲା। ତାପରେ ଖୋଜାଖୋଜି କଲା ପରେ ପାଇଲୁନି ଆଉ।
ଦେଖନ୍ତୁ, କାଲି ସେ ସନ୍ଧ୍ୟାବେଳେ ଆମ ପାଖରେ ଗୋଟେ ଖବର ମିଳିଲା ଯେ ଗୋଟେ ପିଲା ନଈ ବୁଡ଼ି ଯାଇଛି ଏମିତି ବୋଲି। ତ କାଲି ଆମେ ଆସିଥିଲୁ, ତ ଲୋକାଲ ଲୋକ ଥିଲେ ଆଉ ଆମ ଓଡ୍ରାଫ୍ ଟିମ୍ ଡାକିଥିଲୁ ଆଉ ଆମେ ଫାୟାର ଟିମ୍ ଡାକିଥିଲୁ। ସେମାନେ କାଲି ରାତି ବହୁତ ସମୟ ପରିଶ୍ରମ କଲେ, କିଛି କିଛି ଫଳ ମିଳିନଥିଲା। ଆଜି ସକାଳୁ ସେମାନେ ଆସି ଇଏ କଲା, ଖୋଜିବା ସମୟରେ ଡେଡ୍ ବଡ଼ିଟା ଉଦ୍ଧାର ହେଲା। ଏବେ ତାକୁ ଆମେ ପୋଷ୍ଟମର୍ଟମ କରିବାକୁ ପଠାଇବୁ, ତା ଡାଇଟିଂ ଟେଷ୍ଟ କରାଯିବ, ତାପରେ ତା ସରିଲା ପରେ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରାଯିବ। ନାଇଁ, ପେଟ୍ରୋଲିଂ ଆଜ୍ଞା ଅଛି। ପେଟ୍ରୋଲିଂ ଥାନା ଏରିଆରେ ଯାହା ପେଟ୍ରୋଲିଂ। ଶୁଣନ୍ତୁ, ଗାଧୋଇବାକୁ କିଏ ଆସେ ଆମେ ତାଙ୍କୁ ପଚାରି ପାରିବା? ତ ଲୋକଙ୍କୁ ସଚେତନ କରୁଛୁ ଆମେ। ଯେତେବେଳେ ଭସାଣି ଫସାଣି ହେଉଛି, ଲୋକଙ୍କୁ କହୁଛୁ, ତ ଆମର ହୋଲିରେ ବି ଲୋକଙ୍କୁ ସଚେତନ କରୁଛୁ ଯେ ଏଠି ଇଏ କରନ୍ତୁ ବୋଲି।